Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-3 ର 10 ନମ୍ବର କରିବା। ଆମେ 9 ନମ୍ବର ପର୍ଯ୍ୟନ୍ତ ଲାଷ୍ଟ କ୍ଲାସରେ କମ୍ପ୍ଲିଟ୍ କରିସାରିଛେ। ତ ପିଲାମାନେ, ଯେଉଁମାନେ ମୋ ଲାଷ୍ଟ ଭିଡ଼ିଓକୁ ଦେଖିନ, ତ ଜଲ୍ଦି ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟରୁ ଦଶମ ଶ୍ରେଣୀର ଯେଉଁ ଅଛି ହେଡିଂ ଅଛି, ସେଥିରୁ ତମେ ସେ ଲାଷ୍ଟ ଭିଡ଼ିଓଟିକୁ ଦେଖିନିଅ ପିଲାମାନେ, ତମକୁ ଭଲସେ ଆଜି ଆମେ ଯାହା ପଢିବା ସେସବୁ ବୁଝା ପଡ଼ିବ। ଠିକ ଅଛି? ତ ଚାଲ, ଆଜି ଡେରି ନ କରୁନୁ 10 ନମ୍ବରଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ଦେଖ କ'ଣ କହିଛି। ଆଜି 10 ନମ୍ବର ଯୋଉ କୋଶ୍ଚିନ୍ ଅଛି ପିଲାମାନେ, ବହୁତ ସହଜ, ତମମାନଙ୍କୁ ଅତି ଶୀଘ୍ର ଆଉ ଅତି ସହଜରେ ବୁଝା ପଡ଼ିଯିବ ତମକୁ। ଠିକ ଅଛି? ତ ଚାଲ ଆମେ କରିବା। ଦେଖ, ପ୍ରଶ୍ନଟି କ'ଣ ଦେଇଛି ନା 10ର 1 ବିଟା ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଅଲରେଡି ଆମେ ଓଲଟେଇକି ମିଶେଇକି ଥିଲେ ନା ନାଇଁ? ତ ଆମେ ଏଇ ଗଣିତଟା ଅଲରେଡି ଏଇ ଟାଇପର ଗଣିତ ଆମେ କରିଥିଲେ ଗୋଟେ ନା ନାଇଁ? ତ ଆମେ ସେଇଟାକୁ ପୁଣି ଥରେ ସେଇ ଟାଇପର ଗଣିତ ଏଠି ରିପିଟ୍ କରିଛି। ସିଏ ଦେଇଛି, ସେ ଓଲଟେଇ ମିଶାଇବା କୌଶଳରେ ସେ ଯୋଗଫଳ ନିର୍ଣ୍ଣୟ କର ବୋଲି କହିଛି। ତ ପ୍ରଥମ ଯୋଉ ଏ ଅଛି, ଏ ବିଟାରେ କ'ଣ ଦେଇଛି ନା 1 ଠାରୁ 150 ପର୍ଯ୍ୟନ୍ତ ଗଣନ ସଂଖ୍ୟାକୁ ଆମେ ମିଶାଇବା ଅଛି କହିଛି। ଠିକ ଅଛି? ତ ଚାଲ ମିଶାଇବା। ସୋ ପିଲାମାନେ, ମୁଁ ସେ ଉପରେ ତମକୁ ଟିକେ ମନେ ପକେଇବାକୁ ଚାହୁଁଛି। ଯେତେବେଳେ ଆମେ ଲାଷ୍ଟରେ ସେଇ ଟାଇପର ଗଣିତ କରିଥିଲେ, ଏଇଠି ଆମର ତାର ଉଦାହରଣଟି ତମେ ମାନେ ଦେଖିପାରୁଥିବ, ଯୋଉଟାକି ଆମର ଜର୍ମାନ ବିଖ୍ୟାତ ଗଣିତଜ୍ଞ ଯିଏକି ଗାଉସ୍ ଯିଏ, ତାଙ୍କୁ ଯେତେବେଳେ ତାଙ୍କ ଟିଚର କହିଥିଲେ ତମେ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର କହିଥିଲେ, ତାଙ୍କେ ଏଇ ମେଥଡରେ କରିଥିଲେ। ଆମେ ଏଇଟା ଶିଖିଥିଲେ ପିଲାମାନେ ନା ନାଇଁ? 1 2 1 ପ୍ଲସ୍ 2 ପ୍ଲସ୍ 3 ଏମିତି କରିକି 98 ପ୍ଲସ୍ 99 ପ୍ଲସ୍ 100 କରିଥିଲେ। ତାପରେ ତାକୁ ଆଉଥରେ ଓଲଟେଇକି 199 ଏମିତି ସବୁ କରିକି ସେ କ'ଣ କରିଥିଲେ, ମିଶେଇଥିଲେ ନା ନାଇଁ? ଏଇଟା ତମକୁ ମନ ଥିବ, ମୋ ଲାଷ୍ଟ ଭିଡ଼ିଓରେ ମୁଁ ବତେଇଛି ବି ତମମାନଙ୍କୁ। ତ ତମମାନେ ସେ ଭିଡ଼ିଓଟିକୁ ବି ଯାଇକି ଦେଖିନିଅ। ଠିକ ଅଛି? ତ ଚାଲ ଆମେ ଏବେ 10 ନମ୍ବରଟିକୁ କରିବା ଏଇ ପ୍ରଣାଳୀରେ। ଠିକ ଅଛି? କୋଉ ପ୍ରଣାଳୀରେ? ଯେତେବେଳେ କି ଆମର ଗାଉସ୍ ଗଣିତ, ଯିଏକି ଜର୍ମାନର ବିଖ୍ୟାତ ଗଣିତଜ୍ଞ ଗାଉସ୍ ଯିଏ ଯେମିତି କରିଥିଲେ, ଆମେ ସେଇ ପ୍ରକାରରେ ଆଜି 10 ନମ୍ବରଟିକୁ କରିନେବା। ଠିକ ଅଛି? ତ ସେ ପିଲାମାନେ, ତମର ପ୍ରଶ୍ନରେ କ'ଣ ଦେଇଛି ନା 1 ଠାରୁ 105, 1ରୁ 105 ପର୍ଯ୍ୟନ୍ତ ଆମେ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ବାହାର କରିବା। ସେ କେତେ ସେ ପଚାରିଛି ତମର ପ୍ରଶ୍ନରେ, ନାଇଁ କି? ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ 1ରୁ 105 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି ତାହା ଆଗ ବାହାର କରିବା। ଠିକ ଅଛି? ଆମେ ଜାଣିଛେ 1ରୁ କଣ୍ଟିନ୍ୟୁ ଯଦି 105 ପର୍ଯ୍ୟନ୍ତ ଆମେ ଗଣିବା, ତ ଆମେ 105ଟି ସଂଖ୍ୟା ମିଳିବ ଆମକୁ ନା ନାଇଁ? ତ ଟୋଟାଲ ଗଣନ ସଂଖ୍ୟା କେତେ ହେଲା? 105ଟି, ନାଇଁ କି? ତ ଆମେ ଲେଖିଦେବା। ଚାଲ, କ'ଣ ଲେଖିବା ନା ମନେକର 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେ ଯୋଗଫଳ କହିଛି ଆମକୁ, ନାଇଁ କି? ଯୋଗଫଳକୁ ଆମେ କ'ଣ ନେବା? ଆମେ S105 ନେବା। ଠିକ ଅଛି? ଏସ୍ ନେଲେ, କ'ଣ ନେଲେ? ଏସ୍ ନେଲେ ତାକୁ। ଠିକ ଅଛି? ତ ଏସ୍ ମାନେ ସମସ୍ତଙ୍କର ସମଷ୍ଟିକୁ ଆମେ ଏସ୍ କହିଲେ। ଠିକ ଅଛି? କାହାର ସମଷ୍ଟି ନା 105ଟି ସଂଖ୍ୟା। ବୁଝିଲା? କେତୋଟି ଏନ୍? 105 ମାନେ କ'ଣ ଏଇଟା ଏନ୍ ନା ନାଇଁ? ତ କେତେ ଏନ୍ ମାନେ କ'ଣ? ଟୋଟାଲ ଗଣନ ସଂଖ୍ୟା ଯୋଗକୁ ଆମେ ଏନ୍ କହୁଛେ, ନାଇଁ କି? ତ 1ରୁ ଟୋଟାଲ ସଂଖ୍ୟା କେତେ ପର୍ଯ୍ୟନ୍ତ କହୁଛି ସେ? 105 ପର୍ଯ୍ୟନ୍ତ କହୁଛି। ତ 1ରୁ 105 ପର୍ଯ୍ୟନ୍ତ ଯୋଉ ଗଣନ ସଂଖ୍ୟା କେତେଟା ଅଛି ଆମର? 105ଟି ଅଛି। ଠିକ ଅଛି? ତ ପ୍ରଥମେ ଆମେ କ'ଣ ଲେଖିବା? S105 is equal to, ମାନେ 1ରୁ ଫାଷ୍ଟ 105 ପର୍ଯ୍ୟନ୍ତ ଆମେ ଲେଖିବା ଏଇଠି। ଠିକ ଅଛି? କେମିତି ଲେଖିବା? 1 ମିଶାଣ 2 ମିଶାଣ 3 ମିଶାଣ 4 ଏମିତି କରି କେତେ ପର୍ଯ୍ୟନ୍ତ ଲେଖିବା? ଡଟ୍ ଡଟ୍ କରିକି କେତେ ପର୍ଯ୍ୟନ୍ତ ଲେଖିବା ନା 105 ପର୍ଯ୍ୟନ୍ତ ଲେଖିବା। ତ କ'ଣ 103, 104 ପ୍ଲସ୍ 105 ପର୍ଯ୍ୟନ୍ତ ଲେଖିଲେ ଆମେ। ଏ ମଝିରେ କ'ଣ ଡଟ୍ ଡଟ୍ ଦେଇଛି ମାନେ କ'ଣ ତାପରେ 5, 6, 7, 8 ଏମିତି କଣ୍ଟିନ୍ୟୁ ଚାଲିଛି। ଠିକ ଅଛି? ତ ପୁଣି ଥରେ ଏବେ ତାକୁ ସେ କ'ଣ କହିଛି ତମ ବହିରେ? ଓଲଟେଇକି ମିଶାଅ ବୋଲି କହୁଛି। ତ ଆମେ ପ୍ରଥମେ ଏବେ ଓଲଟେଇ ଦେବା। 105ରୁ ଏବେ 1 ପର୍ଯ୍ୟନ୍ତ ଲେଖିବା ଏଇଠି। ଠିକ ଅଛି? ନେକ୍ସଟରେ ତ ଠିକ ସେହିପରି S105 is equal to ଏଟା କ'ଣ ରହିବ? 105, ତାପରେ 104, ତାପରେ 103, ତାପରେ 102, ନାଇଁ କି? ପ୍ଲସ୍ ଡଟ୍ ଡଟ୍ ଦେଇକି ଏବେ ଏଠି କ'ଣ ହବ? ପ୍ରଥମେ ଯୋଉ ଫାର୍ଷ୍ଟରେ କ'ଣ ହବ? ଏଇଠି 103 ତଳେ କ'ଣ ଆସିବ? ଏଇଠି ଆମର 3 ଆସିବ, ନାଇଁ କି? ତାପରେ 2 ଆସିବ, ତାପରେ 1 ଆସିବ। ଠିକ ଅଛି? ତ ଏ ସବୁକୁ ଏବେ କ'ଣ କରିବା? ଆମେ ମିଶେଇ ଦେବା। ମିଶାଣ କହିছে ସେ, ଯୋଗଫଳ କହିଛି। ଠିକ ଅଛି? ତ ମିଶେଇଲେ କେତେ ହେଲା? ଏଇଟା ଗୋଟେ ଏସ୍, ଦିଟା ଏସ୍, ତ କେତେ? ଦିଟା ଏସ୍। ଦିଟା ଏସ୍ କ'ଣ? 105 ଦିଟା ଏକ, ତ ଦିଟା 105 ଆସିଗଲା, ନାଇଁ କି? ଦିଟା S105 is equal to ଏ ଦିଟା ମିଶେଇ ଦେଲେ କେତେ ଆସୁଛି? 106। ଏ ଦିଟା ମିଶେଇଲେ 106, 106। ସବୁ କ'ଣ ଆସୁଛି? 106। ଡଟ୍ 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 କେତେ? ଇଏ ବି ଆମର 106, 106, 106। ଠିକ ଅଛି? ସବୁ କ'ଣ ଆସୁଛି? 106 ଆସୁଛି। ତ 2S105 is equal to 106। କେତେଟା 106 ଆସିଲା ଏଇଟା ଟୋଟାଲ?
ଆମେ କେତେଟା ସଂଖ୍ୟା ଏଠି ଲେଖିଛେ? 105ଟା ସଂଖ୍ୟା ଟୋଟାଲ ନା ନାଇଁ? ଏନ୍ ଆମର କେତେଟା? 105ଟା ଟୋଟାଲ ସଂଖ୍ୟା। ଆମର ଯୋଉ ଗଣନ ସଂଖ୍ୟା ଅଛି, ଆମର 105 ଅଛି ନାଇଁ କି? ତ ଏ 106 କେତେଟା ଆସିଲା? 106 ଆମର 105ଟା ଆସିଛି। ତ ଆମେ କ'ଣ କରିବା? 106କୁ 105 ଥର ମିଶେଇବା। ଏଠି ଦେଖ, 106, 106, 106, 106, ଏମିତି କେତେ ଥର ମିଶେଇବାକୁ ପଡିବ ଆମକୁ? 105 ଥର ମିଶେଇବାକୁ ପଡିବ। ତ ମିଶେଇବା କି? ବିଲକୁଲ ନୁହଁ। କେତେ ଘଣ୍ଟା ଲାଗିଯିବ ନା ନାଇଁ? ଆଜି ପୁରାପୁରି ବସିଲେ ବି ଆଉ ମାନେ ସକାଳ ପର୍ଯ୍ୟନ୍ତ ଆମର କ୍ଲାସ ସରିବନି ଯଦି ଏମିତି ମିଶଉଥିବା। ସେଥିଯୋଗୁଁ ଆମେ କ'ଣ କରିବା ଆକୁ ନା ତାକୁ 105ରେ ଗୁଣି ଦେବା। ଠିକ ଅଛି? 106କୁ 105 ଥର ମିଶେଇବା ଯାହା, ତାକୁ 105ରେ ଗୁଣିଦେବା ତାହା। ତ ଆମକୁ ଆନ୍ସର ଆସିଯିବ ନା ନାଇଁ? ତ ଏବେ ଆମକୁ କ'ଣ ଦରକାର? S105 ଖାଲି ଦରକାର। Is equal to ଏଠି 106 ଗୁଣନ 105 ଅଛି। ଏଠି ଦୁଇଟା ଗୁଣନ ହେଇକି ଯାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଣିଦେଲେ ସେ ଦୁଇଟା ହରଣ ହେଇଯିବ। ଆମେ ଏଟା କାଟିଦେବା। ଦୁଇ ଏକେ ଦୁଇ, ଇଏ ଆସିଲା ଦୁଇ ପଞ୍ଚା 10। ଇଏ କେତେ କ'ଣ ଅଛି? ଛଅ ଅଛି। ଦୁଇ ତିରିକି ଛଅ ଆସିଲା କ'ଣ? 53 ଇଣ୍ଟୁ 105। ଏଇ ଦି ଜଣଙ୍କୁ ଗୁଣିବା। ଏଇ ଦି ଜଣଙ୍କୁ ଯଦି ଆମେ ଗୁଣିବା, ତ ଆସିବ ଆମର 5565। ଠିକ ଅଛି? ଇଏ ହେଉଛି ତମର ଉତ୍ତର। ବୁଝିପାରିଲେ ପିଲାମାନେ? ଭାବୁଛି ତମମାନଙ୍କୁ ସହଜ ଲାଗିଥିବ। ଆମେ ଅଲରେଡି ଏମିତି ଗଣିତଟା କରିଥିଲେ ନା ନାଇଁ? ତାପରେ ଚାଲ ନେକ୍ସଟ ବିଟ୍ ନମ୍ବର, ଯୋଉଟା କି ବିଟା ଅଛି, ବିଟା କରିବା। ବି ରେ କ'ଣ ଦେଇଛି ପ୍ରଶ୍ନ ଦେଖ। ପ୍ରଶ୍ନଟି ଦେଇଛି ତମର 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ପଚାରିଛି। କେତେରୁ ଷ୍ଟାର୍ଟ? 25ରୁ ଷ୍ଟାର୍ଟ। କେତେ ପର୍ଯ୍ୟନ୍ତ ନା 93 ପର୍ଯ୍ୟନ୍ତ। ଠିକ ଅଛି? ତ କେମିତି ଜାଣିବା 25ରୁ 93 ପର୍ଯ୍ୟନ୍ତ ଆମର କେତେଟା ଗଣନ ସଂଖ୍ୟା ଅଛି? ଆମେ କେମିତି ଯିବା ଜାଣିବା? ତ ଚାଲ ବାହାର କରିବା। ପ୍ରଥମେ ଲେଖିବା କ'ଣ ନା 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା is equal to କେତେ ଆସୁଛି ନା କ'ଣ କରିବ ଏଠି କେମିତି ଜାଣିବ ନା ସବୁବେଳେ କ'ଣ କରିବ, ଯୋଉ ବଡ଼ ସଂଖ୍ୟା ଥିବ ତାକୁ କ'ଣ କରିବ, ଯୋଉଠାରୁ ଆରମ୍ଭ ହେଇଛି, ଯୋଉ ସଂଖ୍ୟାଟା ଦେଇଛି ଯୋଉଠାରୁ, ତାର କ'ଣ କରିବ, ଗୋଟେ ମାଇନସ୍ କରୁ ଫେଡ଼ିଦବ। ବୁଝିଲା? 25 ଯେ ଅଛି, 25ରୁ 1 ମାଇନସ୍ କରିକି ଫେଡ଼ିଦବ। 25ରୁ 1 ମାଇନସ୍ କଲେ କେତେ ଆସୁଛି? 24। 24ରୁ ଫେଡ଼ିଦବ। ଫେଡ଼ିଦେଲେ ତମକୁ କ'ଣ ହବ ନା ଯୋଉ ସଂଖ୍ୟାର ଯୋଉ ସଂଖ୍ୟା ପର୍ଯ୍ୟନ୍ତ ସେ ଗଣନ ସଂଖ୍ୟା ପଚାରିଛି, ସେ ସଂଖ୍ୟାଟା ତମକୁ ମିଳିଯିବ। କେତେ? 93ରୁ ଆମେ ଯଦି 24 ଫେଡ଼ିଲେ କେତେ ଆସୁଛି ଆମର? 69, 69 ନା ନାଇଁ? ସବୁବେଳେ କ'ଣ କରୁଥିବ ନା ଯୋଉ ସଂଖ୍ୟା ଠାରୁ ଦେଇଥିବ, ସେ ସଂଖ୍ୟାରୁ 1 ମାଇନସ୍ କରିକି ସେ ଯୋଉ ଥିବା ସଂଖ୍ୟାରୁ ତମେ ଫେଡ଼ି ଦବ, ମାଇନସ୍ କରିଦଉଥିବ। ତେବେ ତମକୁ କ'ଣ ହବ? ସେ ଗଣନ ସଂଖ୍ୟା ମିଳିଯିବ। କେତେଟା ଗଣନ ସଂଖ୍ୟା ତ ଆମେ ଏଠି ଜାଣିଦେଲେ ନା 25 ଠାରୁ 93 ପର୍ଯ୍ୟନ୍ତ କେତେଟା ଗଣନ ସଂଖ୍ୟା ଅଛି ନା 69ଟି ଗଣନ ସଂଖ୍ୟା ଅଛି। ଠିକ ଅଛି? ତ ଆମକୁ ମିଳିଗଲା ଆମର ଗଣନ ସଂଖ୍ୟା କେତେଟା। ଏବେ ଆମେ ଆକୁ ଆରାମସେ ଉଲଟେଇକି ଲେଖିପାରିବା। ତ ଆମର ଟୋଟାଲ ଏବେ ଗଣନ ସଂଖ୍ୟା କେତେ ଏବେ ଲେଖିଦେବା। ଏମିତି ଲେଖିବା କ'ଣ ତ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେ କ'ଣ କହିଛି? ଯୋଗଫଳ ପଚାରିଛି। ଯୋଗଫଳ is equal ଏଠି ଆମେ ଏଠି ନେଇଯିବା, ମନେକର ନେଇଯିବା। ଠିକ ଅଛି? କ'ଣ ନେଇଯିବା? ମନେକର 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, କେତେଟା ଗଣନ ସଂଖ୍ୟା? 69। ତାର ଯୋଗଫଳକୁ କ'ଣ କହୁଛେ ଆମେ? ଏସ୍ ବୋଲି ନେବା ମନେକର। ଠିକ? ହଁ, ତାର ଯୋଗଫଳ S69 ନେଇଯିବା। ବୁଝିପାରିଲ? ଠିକ ଅଛି। 69ଟା ଆମର ଗଣନ ସଂଖ୍ୟା ବାହାରିଲା ଆଉ ଯୋଗଫଳକୁ ଆମେ ଏସ୍ ବୋଲି କହିଲେ। ଠିକ ଅଛି? ତ ଏଇଠି ଆମେ କ'ଣ ଲେଖିବା? S69 is equal to କେତେରୁ ଷ୍ଟାର୍ଟ? 25ରୁ ଷ୍ଟାର୍ଟ ଆମର ଗଣନ ସଂଖ୍ୟା। 25, ତାପରେ କ'ଣ ହବ? 26, ତାପରେ କ'ଣ ହବ? 27, ପ୍ଲସ୍ ଡଟ୍ ଡଟ୍ ଡଟ୍, କେତେ ପର୍ଯ୍ୟନ୍ତ ଥିବ? 93 ପର୍ଯ୍ୟନ୍ତ। ତ 93 ଆଗରୁ ଲେଖିଦେବା ଟିକେ, 91, 92, 93। ଠିକ ଅଛି? ଏବେ ଓଲଟେଇକି ମିଶିବାକୁ ସେ କହିଛି, ଓଲଟେଇ ଦେବା ଆଉଥରେ ନାଇଁ? ତ କେତେ ହବ ଏଇଠି? ଫାର୍ଷ୍ଟରେ 93, 92, ତାପରେ 91, ଡଟ୍ ଡଟ୍ ଡଟ୍, ସେମିତି କ'ଣ 27, 26, 25। ଠିକ ଅଛି? ଏସବୁକୁ ଏବେ କ'ଣ କରିବା ଆମେ ମିଶେଇଦେବା। 2S69 ହେଇଗଲା ନାଇଁ କି? ଦିଟା S69 is equal to କେତେ ହେଲା? ଦିଟା ମିଶେଇଲେ କେତେ ଆସୁଛି ଆମର? 5 3 8, ଇଏ 9 2 11, 118 ଆସୁଛି ସବୁ ଯାକ। ତା ଅର୍ଥ ସବୁ ଯାକ ମିଶେଇଲେ ଆମର କେତେ ହବ ନା 118 ହବ। କେତେଟା 118? କେତେଟା 118? ଏଇଟା ଟୋଟାଲ 69ଟା 118। କେତୋଟି 118? 69ଟା। କାହିଁକି? ଏ ଟୋଟାଲ ସଂଖ୍ୟା ଆମେ କେତୋଟି ବାହାର କଲେ ନା ନାଇଁ? 69ଟି ସଂଖ୍ୟା ବାହାର କରୁଛେ ଏଇଠି ଆମେ। ତ ଟୋଟାଲ ସଂଖ୍ୟା ହଉଛି ଆମର 69। ତ ଏଇଠି ଆମେ କ'ଣ ଲେଖିବା? 2S69 is equal to 118 ଗୁଣନ କ'ଣ କରିବାକୁ ପଡିବ ଏଠି? 69ରେ ଆମେ ଗୁଣି ଦେବାକୁ ପଡିବ। କାହିଁକି? ଟୋଟାଲ ହଉଛି 69ଟା 118, ତ 69ରେ ଆମେ ଗୁଣି ଦେଲେ ଆମକୁ ମିଳିଯିବ। ଆକୁ 118ଟା କ'ଣ 69ଟା 118 କ'ଣ ଆମେ ମିଶେଇବା କି ଏଠି? ନାଇଁ, ବହୁତ ଟାଇମ ଲାଗିଯିବ। ସେଥିପାଇଁ ଆମେ କ'ଣ କରିବା? ତାକୁ ଇଣ୍ଟୁ 69 କରିଦେବା।
ତ ଆମକୁ କ'ଣ ଦରକାର? S69 ଦରକାର। Is equal to 118 ଗୁଣନ 69। ଦୁଇଟା ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, କାଟିଦେବା। ଦୁଇ ପଞ୍ଚା 10, ବଳିଲା 1, 8 18, ତାପରେ ଦୁଇ ନୂଆ 18। ତ ଆସିଲା କ'ଣ? 59 into 69। 59 into 69 ଯଦି ଆମେ କରିବା, ଆମର ଆନ୍ସର ଆସିବ 4071। ଠିକ ଅଛି, 4071। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ତ ବିଟା ବି ସରିଗଲା। ଏବେ ନେକ୍ସଟ ଆମେ ଦେଖିବା ସିଟା। ତାକୁ ବି ସେମିତି ଆମେ ଏଇ ପ୍ରକାରରେ ହିଁ ଆମେ ଓଲଟେଇକି ମିଶେଇବା। ଠିକ ଅଛି, ମୁଁ ଭାବୁଛି ତମମାନେ ସିଟା ଆହୁରି ଇଜି ଲାଗିଯିବ ତମକୁ, କାରଣ ଆମେ ଅଲରେଡି ଦିଟା କରିଦେଲେ, ନାଇଁ କି? ତ ସି ରେ ଯୋଉ ଦେଇଛି କେତେ, କୋଉ କୋଉ ନମ୍ବର ଦେଇଛି ନା 111 ଠାରୁ, ଠିକ ଅଛି, 111 ଠାରୁ ସେ ଦେଇଛି କେତେ? 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ସେ ପଚାରିଛି। ଠିକ ଅଛି, ଇଏ ହଉଛି ତମର ପ୍ରଶ୍ନ। ତ ଆମେ କଣ ଲେଖିବା? ପ୍ରଥମେ 111 ଠାରୁ 222 ପର୍ଯ୍ୟନ୍ତ ଯେତିକି ତମର ଗଣନ ସଂଖ୍ୟା ଅଛି, ତାକୁ ଆଗ ବାହାର କରିବା। ତାକୁ ବାହାର କଲେ କଣ କରିବାକୁ ପଡିବ ନା ଆମକୁ 222ରୁ ଏଠି ଯେତେ ଦେଇଛି, କେତେ ଦେଇଛି? 111 ଦେଇଛି, ଆକୁ 1 ମାଇନସ୍ କରିଦେବା। 111 1 ମାଇନସ୍ କଲେ କେତେ? 110 ଆସିଲା। 110ରୁ ଫେଡ଼ିଦେବା। ଠିକ ଅଛି, ତ କଣ ଲେଖିବା ଆମେ? ଏମିତି ଲେଖିବା, 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା is equal to କେତେ ଆସୁଛି ନା 222 ଫେଡ଼ାଣ 110। କାହିଁକି? ଗୋଟେ ଏକ ମାଇନସ୍ କରିକି ଫେଡ଼ିବ ସବୁବେଳେ। ତ ଇଏ କେତେ ଆସିଲା? ଇଏ ରହିଲା 2, ଦୁଇରେ ଏକ ଫେଡ଼ିଲେ ଇଏ 1, ଇଏ ଦୁଇରେ ଏକ ଫେଡ଼ିଲେ 1। ତ କେତେ ଆସିଲା ଆମର? 112ଟି ସଂଖ୍ୟା ଆସିଲା। ଟୋଟାଲ ସଂଖ୍ୟା କେତେ ଆସିଲା ଆମର? 112ଟି। ତ ଲେଖିଦେବା ଏବେ କଣ ନା ମନେକର 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ is equal to କଣ ନେବା? ଏସ୍ 112 ନେବା, ନାଇଁ କି? ସମଷ୍ଟିକୁ ଏସ୍ ନେଇଯିବା। ଆଉ କେତେଟା ସଂଖ୍ୟା? ଟୋଟାଲ 112ଟି ସଂଖ୍ୟା ବାହାରିଲା। ତ 112ଟି ସଂଖ୍ୟାର ଏବେ ସଂଖ୍ୟାକୁ ଆମେ ଏବେ ମିଶେଇବା। ଠିକ ଅଛି, ତ ନେକ୍ସଟ ଆମେ କଣ ଲେଖିବା ନା S 112 is equal to କଣ ହବ? କୋଉ ସଂଖ୍ୟାରୁ ଷ୍ଟାର୍ଟ ହେଲା ଆମର? 111 ଷ୍ଟାର୍ଟ ହେଇଛି, କେତେ? 222 ପର୍ଯ୍ୟନ୍ତ, ନାଇଁ କି? 111, 112, 113, ଏମିତି କରିକି କେତେ ପର୍ଯ୍ୟନ୍ତ ଲେଖିବା? 222 ପର୍ଯ୍ୟନ୍ତ ଲେଖିବା, ନାଇଁ କି? ତ 220, 221, 222 ପର୍ଯ୍ୟନ୍ତ ଲେଖିଦେଲେ। ଆକୁ ଏବେ ଓଲଟେଇ ଦେବା ଆଉଥରେ, ନାଇଁ କି? ଆଉଥରେ S 112 is equal to ଲେଖିବା 222 ମିଶାଣ 221 ମିଶାଣ 220 ମିଶାଣ ଡଟ୍ ଡଟ୍ ଡଟ୍। ସେମିତି କଣ କରିବା? 113 ମିଶାଣ 112 ମିଶାଣ 111, ଏ ଟୋଟାଲକୁ ମିଶେଇ ଦେବା ଆଉ ନା ନାଇଁ? ତ ଦିଟା ଏସ୍ ହେଇଗଲା। ଦିଟା S 112 is equal to ଦିଟା ମିଶେଇଲେ କେତେ ଆସୁଛି? 333, ନା ନାଇଁ? ତ ସବୁ ଯାକ 333 ଆମର ଆସିଲା। କେତୋଟି 333 ଆସୁଛି ପିଲାମାନେ? ଏଇଟା ଆମେ କେତୋଟି ସଂଖ୍ୟା ନିରୂପଣ କଲେ? ଆମେ ଟୋଟାଲ କେତେଟା ସଂଖ୍ୟା ନିରୂପଣ କଲେ? 112ଟି ସଂଖ୍ୟା ନିରୂପଣ କଲେ, ନା ନାଇଁ? ବୁଝିପାରୁଛ? ତ 333ଟା କେତେଟା ଆସିବ ଏଠି? 112ଟି। ତ 112ଟା 333କୁ ମିଶେଇବା କି? ନୁହଁ। କଣ କରିବା? ଆକୁ ଗୁଣିଦେବା ସେଥିରେ। ଠିକ ଅଛି, ତ 2 S 112 is equal to 333 ଗୁଣନ 112। S 112 is equal to 333 ଗୁଣନ 112 ବିଭକ୍ତ 2 କରିଦେବା, ନା ନାଇଁ? କାହିଁକି? ଦୁଇଟା ଗୁଣ ନେଇକି ଅଛି, ଏପଟେ ଆସିଗଲା ହରଣ ହେଇଯିବ। କଟେଇଦେବା, ଦୁଇ ଏକ ଦୁଇ, ଦୁଇ ପଞ୍ଚା 10, ବସ୍ ବଳିଲା ଏକ 12, ଦୁଇ ଶଖ 12। ତ କଣ ଆସିଲା ଆମର? ନେକ୍ସଟ 333ରେ ଆମେ କାହାକୁ ଗୁଣିବା? 56କୁ ଗୁଣିବା। କେତେ ଆସିବ ଆମର? 18648। ଇଏ ହଉଛି ତମର ଉତ୍ତର। ବୁଝିପାରିଲ? ତ ଏଇଠି ତମର ସିଟା ବି ସରିଗଲା। ନେକ୍ସଟ ଆମେ ମାନେ ଏକର ଏ ବି ସି ସରିଗଲା, ଯୋଉ ଏକ ବିଟ୍ର, 10ର ଏକ ବିଟ୍ର ଏ ବି ସି ସରିଗଲା। ଏବେ 10ର 2 ବିଟ୍ଟା କରିବା। ପ୍ରଶ୍ନରେ କଣ ଦେଇଛି ନା 1, 2, 3 ଅନୁକ୍ରମରେ ସେ ପଚାରିଛି। ଏଇଠି ତମକୁ S20 କେତେ ସେ ପଚାରିଛି।
ତା ସହିତ ଆଉ ଗୋଟେ ସେ ପଚାରିଛି, ବି ରେ ସେ ପଚାରିଛି S50 କେତେ ପଚାରିଛି। ଏଇଟା ତ ଅତି ସହଜ, ଏମିତିର ଗଣିତ ତ ଆମେ କରିଥିଲେ ନା ଲାଷ୍ଟରେ। ତ ମୁଁ କଣ କହିଥିଲି? ପ୍ରଥମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, S20 ମାନେ କଣ? 20 ପର୍ଯ୍ୟନ୍ତ, ମାନେ ଫାଷ୍ଟ 20 ସଂଖ୍ୟା ମାନଙ୍କର ସମଷ୍ଟି ସେ ପଚାରିଛି। ଠିକ ଅଛି, କଣ ଦେଇଛି ଏଇଟା? 1, 2, 3 ଡଟ୍ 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 20, ବୁଝିଲା? ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ସେ ପଚାରିଛି। ଆମେ ପ୍ରଥମ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର କଣ ଜାଣିଛେ? Sn is equal to n into n plus 1 by 2। ଇଏ ସୂତ୍ର ଆମେ ଜାଣିଛେ ନା ନାଇଁ? ଏଇ ସୂତ୍ର ହିସାବରେ ପକେଇବ। ଠିକ ଅଛି, ଏଇଟା n କେତେ? N ହଉଛି 20 ନା ନାଇଁ? ତ ଫାଷ୍ଟ ଯୋଉ ଯେତେଟା ଗଣନ ସଂଖ୍ୟା ଥିବ ତାକୁ ଯଦି ଆମେ ମିଶେଇବାର ଅଛି ହେଲେ ଆମର ଏଇଟା ସର୍ଟକଟ ଫର୍ମୁଲା ଅତି ଶୀଘ୍ର ଏଥିରେ ବାହାରିଯିବ, n into n plus 1 by 2 ପକେଇଦବ। ଠିକ ଅଛି, ତ ବାହାର କଲେ କଣ ଆସିବ? N ମାନେ କେତେ? 20 ଇଣ୍ଟୁ 20 ମିଶାଣ 1 ବିଭକ୍ତ 2। ତ କଣ ଆସିଲା? 20 ଇଣ୍ଟୁ ଇଏ 20ରେ 1 ମିଶେଇଲେ 21 ବିଭକ୍ତ 2, କଟେଇଲେ 2 ଆସିଲା 10, ନାଇଁ କି? 2 1 2, 2 10 20 ହେଲା ନା ନାଇଁ? ଏବେ 21କୁ 10ରେ ଗୁଣିଲେ କେତେ ହବ? 210 ଆସିଲା ଆମର ଉତ୍ତର। ଠିକ ସେହିପରି S50 ପିଲାମାନେ ସେମ୍ ସେମିତି ସେଇ ସୂତ୍ର ପକେଇଦବ। ବୁଝିପାରୁଛ କଣ ଅଛି? ଏମିତି ସେ କହୁଛି 1, 2, 3 ଅପ୍ ଟୁ S50 କହୁଛି, ନାଇଁ କି? ପ୍ରଥମ 50ଟି ଗଣନ ସଂଖ୍ୟା ମାନଙ୍କର ସମଷ୍ଟି। ତ ଏଇଠି ବି ଆମର କଣ ହେଇଛି? N ମାନେ କେତେ? N ମାନେ 50। ଏଇଠି ବି ଆମେ ସେ ସୂତ୍ର ପକେଇଦେବା। କଣ? Sn, ସେ ଫାଷ୍ଟ 50ଟା ସଂଖ୍ୟାର ସମଷ୍ଟି କହୁଛି, ତ Sn is equal to n into n plus 1 by 2 ସୂତ୍ର ପକେଇଦେଲେ। ଠିକ ଅଛି, ପ୍ରଥମ 50ଟି ସଂଖ୍ୟା ବୋଲି କହୁଛି, ତ n ମାନେ 50 ପ୍ଲସ୍ ଇଣ୍ଟୁ 50 ପ୍ଲସ୍ 1 ବାଇ 2। ଠିକ ଅଛି, ତ କଣ ଆସିଲା ଆମର? 50 ଇଣ୍ଟୁ ଇଏ ରହିଲା 50ରେ 1 ମିଶିଲେ 51 ବିଭକ୍ତ 2, କଟେଇଲେ ଇଏ ଆସିଲା ଆମର 25। 25କୁ ଆମେ 51ରେ ଗୁଣିବା। 25କୁ 51ରେ ଯଦି ଆମେ ଗୁଣିଲେ କେତେ ଆସୁଛି ଆମର? 1275। ଠିକ ଅଛି, 1275। ଇଏ ହେଉଛି ତମର ଉତ୍ତର। ଏଇ ଦିଟା ପୁରାପୁରି ସହଜ ଗଣିତ ନା ନାଇଁ ପିଲାମାନେ? ଏଇଟା ତମର ସର୍ଟ କ୍ୱେଶ୍ଚିନରେ ତମର ବୋର୍ଡ ଏକ୍ଜାମରେ ବି ଆସିପାରିବ। ସେଥିପାଇଁ ତମମାନେ ପିଲାମାନେ ଏଇ ଯୋଉ ସୂତ୍ରଟିକୁ ମନେ ରଖ। ଏଇଟା ହଉଛି ଆମର ଫାଷ୍ଟ ଯେତେଟା ଗଣନ ସଂଖ୍ୟା ଦେଇଥିବ ତାକୁ ନିର୍ଣ୍ଣୟ କରିବା ପାଇଁ ଆମର ଏଇ ସୂତ୍ରଟି, ବୁଝିଲା? ଯଦି ଏମିତି କଣ୍ଟିନ୍ୟୁସରେ ଥିବ, 1, 2, 3, 4 ଏମିତି ଟାଇପର ଥିବ। ଯଦି ତମର ସିଏ ଅନ୍ୟ ମାନେ ଗେପ୍ ଗେପ୍ ହେଇକି ଥାଉଛି, ଯୋଉଟା କି 2, 4, 6, 8, 1, 3, 7, ଏଇ ଟାଇପର କଣ ଥିବ, ମାନେ ଆମେ ସେଇଠି ଏସ୍ଏନ୍ ର ସୂତ୍ର ପକଉଛୁ ସେଇତେବେଳେ ଯୋଉ ଦି ସଂଖ୍ୟା ମାନଙ୍କର ସମଷ୍ଟି ସିଏ ନିର୍ଣ୍ଣୟ କରିବାକୁ ଦେଇଥିବ। ବୁଝିପାରୁଛ ତମମାନେ? ନେକ୍ସଟ ଆମେ ଦେଖିବା ଚାଲ ବିଟ୍ ନମ୍ବର 3। ଠିକ ଅଛି, ଦେଖ ଏଇଠି ପ୍ରଶ୍ନ ଦେଲା ଯେ କଣ ନା 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଯୋଉଟା କି ଏବେ ମୁଁ ତମମାନଙ୍କୁ କହୁଥିଲି, ଯୋଉଟା ଆମେ ଏସ୍ଏନ୍ ର ସୂତ୍ର ପ୍ରୟୋଗ କରିକି ଆମେ ବାହାର କରୁଛେ, Sn is equal to n by 2 into 2a plus n minus 1 into d। ଏଇ ସୂତ୍ରଟା କାହିଁକି ଏଇଠି ଆମେ ସେ ସୂତ୍ରଟା ପକେଇଲେ ନା, କାରଣ ଆମେ ଜାଣିନେ ଯେ ଆଉ କେତୋଟି ଗଣନ ସଂଖ୍ୟା ଏଇଟା ଅଛି, ସେ ଆମେ ଜାଣିନେ, ନାଇଁ କି? ତ ଆମେ ଏଇଠି ଫାଷ୍ଟ ଯଦି ସେ କଣ କହିଛି ନା ପ୍ରଥମ ଗଣନ ସଂଖ୍ୟାର ସମଷ୍ଟି ଦେଇକି ଯଦି S20 କି S50 ଯଦି 1ରୁ ଦେଲା, ମାନେ ଆମେ ସେଠି n into n plus 1 by 2 ପକଉଛେ, ନାଇଁ କି? କିନ୍ତୁ ଏଇଟା ସେ 32 ଠାରୁ 85 ପର୍ଯ୍ୟନ୍ତ ସେ ଗଣନ ସଂଖ୍ୟାର ସମଷ୍ଟି ପଚାରିଛି। ତ ଆମେ ଏଇଟା ପ୍ରଥମେ ବାହାର କରିବା ଯେ 32 ଠାରୁ 85 ପର୍ଯ୍ୟନ୍ତ କେତେଟା ଗଣନ ସଂଖ୍ୟା ଅଛି, ସେଇଟା ବାହାର କରିବା। ବାହାର କଲେ ଆମକୁ ଅନୁକ୍ରମଟି ମିଳିବ ନା ନାଇଁ? ଅନୁକ୍ରମଟି ମିଳିବ। ତ କଣ ଅଛି ଆମେ ଦେଖ, 32 ଠାରୁ କେତେ? 32 ପ୍ଲସ୍ 33 ପ୍ଲସ୍ 34, ଏମିତି ଯାଇ କେତେ ପର୍ଯ୍ୟନ୍ତ ସଂଖ୍ୟା ଆମର? 85 ପର୍ଯ୍ୟନ୍ତ ଆମର ସେ କହୁଛି ଏତି ଏ ଗଣନ ସଂଖ୍ୟାର ସମଷ୍ଟି ପଚାରିଛି। ଏଇଟା ଆମର ଅନୁକ୍ରମ ନା ନାଇଁ? ତ ଏଇଠି କେତେଟା ସଂଖ୍ୟା ଅଛି କେମିତି କାଢିବା? ମୁଁ ତମକୁ କହିଥିଲି, ଆମେ ଏଇ ଯଦି ଦୁଇଟି ସଂଖ୍ୟା ମଧ୍ୟରେ ସେଟା କେତେଟା ସଂଖ୍ୟା ଅଛି କେମିତି କାଢିବା, ମାନେ କଣ କହିଥିଲି ମୁଁ? 85ରୁ କଣ କରିବ? ଯୋଉ ସଂଖ୍ୟାଟି ଦେଇଥିବ ତାରୁ ଏକ କମ କରିକି ତମେ ତାକୁ ଫେଡ଼ିକି ଆନ୍ସର ଆଣିବ। ଠିକ ଅଛି, ତ କଣ କରିବ? 85ରୁ କେତେ ଫେଡ଼ିବା? 31 ଫେଡ଼ିବା। 32 ଦେଇଛି, ତ ଏକ କମ କରିଦବ, କରିକି 31 ହେଇଗଲା। ଏବେ ଆମେ ଫେଡ଼ିବା, 5ରୁ 1 ଫେଡ଼ିଲେ ଆସିଲା ଆମର 4, ଇଏ 8ରୁ 3 ଫେଡ଼ିଲେ ଆସିଲା 5। ତ ଟୋଟାଲ ସଂଖ୍ୟା ଏନ୍ କେତେ ଆମର ଏଇଠି? 54। କଣ ଆସିଲା ଏଇଟା ଆମର? ଆମର ଏଇଟା ଆସିଲା ଏନ୍। ଠିକ ଅଛି, ତ ଆମର କେତୋଟି ସଂଖ୍ୟା ଦେଇଛି ପଚାରିଛି, ସେ ପଚାରୁଛି ନା 54ଟି ସଂଖ୍ୟା ଏଇଠି ର ସମଷ୍ଟି ଆମକୁ ବାହାର କରିବାକୁ ପଡିବ। ତ ଏନ୍ ମିଳିଗଲା। ତ ଏଠି ଏ ର ଭ୍ୟାଲ୍ୟୁ କେତେ? ଏ ହଉଛି ପ୍ରଥମ ସଂଖ୍ୟା ଯୋଉଟା କି 32। ଡି ହଉଛି କଣ? 33ରୁ 32 ମାଇନସ କରିବ, ଯୋଉଟା କି 1, ବା 34ରୁ 33 ମାଇନସ କରିବ 1, ଯୋଉଟା କି ଆମେ ସାଧାରଣ ଅନ୍ତର ବୋଲି କହୁଛେ ନା ନାଇଁ? ବୁଝିପାରୁଛ ପିଲାମାନେ? ସାଧାରଣ ଅନ୍ତର ମାନେ କଣ? ପର ପଦରୁ ପୂର୍ବ ପଦକୁ ଫେଡ଼ିବ, ତାର ସେଇଟାକୁ କହୁଛୁ ଆମେ ସାଧାରଣ ଅନ୍ତର। ଠିକ ଅଛି, ତ ସିଏ ହଉଛି ଆମର ଆସିଲା 1। ଆଉ ଆମର ଏନ୍ ବାହାରି ପଡିଲା ଏଠି, ଏନ୍ is equal to ଆସିଲା ଆମର 54। ତ ମିଳିଗଲା ଆମର ଏନ୍ ର ଭ୍ୟାଲ୍ୟୁ, ଏ ର ଭ୍ୟାଲ୍ୟୁ, ଡି ର ଭ୍ୟାଲ୍ୟୁ, ତିନିଟା ଭ୍ୟାଲ୍ୟୁ ବୁଝିଗଲା। ଏବେ ଆମେ ଏଠି ଭ୍ୟାଲ୍ୟୁ ସୂତ୍ର ପକେଇଦେବା। ସୂତ୍ର ପକେଇକି ତାର ଭ୍ୟାଲ୍ୟୁ ପକେଇକି ଆନ୍ସର ବାହାର କରିବା। ତ Sn is equal to n by 2 into 2a plus n minus 1 into d। ବୁଝିପାରିଲ? ତ ଏନ୍ କେତେ ଆମର? 54 ଡିଭାଇଡେଡ ବାଇ 2। ଠିକ ଅଛି, 2 ଇଣ୍ଟୁ ଏ, ଏ ମାନେ କେତେ ଆମର? 32, ପ୍ଲସ୍ ଏନ୍, ଏନ୍ ମାନେ କେତେ? 54 ମାଇନସ୍ 1 ଇଣ୍ଟୁ ଡି, ଡି ମାନେ କେତେ? 1। ବୁଝିପାରିଲ ପିଲାମାନେ? ନେକ୍ସଟ ଆମର ଏଠି କଣ କରିବା? ଏଠି କାଟିଦେବା। କଟିଲେ କେତେ ଅଛି? 2 1 2, ଇଏ 2 ଦୁଗୁଣେ 4, ବଳିଲା 1, 14 ହେଲେ 2 ସତା 14, ତ ଆସିଲା ଆମର ଏଠି 27। ଠିକ ଅଛି। ଗୁଣିଦେଲେ କେତେ ଆସିଲା? 2 into 32 is equal to ଆମର ହେଲା 64 ପ୍ଲସ୍ ଇଏ 53 କୁ ଏକରେ ଗୁଣିବା, କେତେ ଆସିଲା? 53 ଗୋଟେ। କାହିଁକି 53 ହେଲା? 54ରୁ ଯଦି ଏକ ଫେଡ଼ିଲେ 53 ନା ନାଇଁ? 53। ତ 53 ଇଣ୍ଟୁ 1 53 ଆସିଲା। ଠିକ ଅଛି। ଏବେ ଆମେ କଣ କରିବା? ଏଠି ଲେଖା ହେଇଛି 27, ବନ୍ଧନୀ ଉଠେଇଦେଲେ ଗୁଣନ ଆସିଗଲା। 64ରେ ଆମେ 53 ମିଶେଇବା। ଠିକ ଅଛି। 64 53 ମିଶିଲେ କେତେ ହେଲା? 4 3 ଆସିଲା 7, 6 5 ଆସିଲା 11, ତ 117। 27ରେ ଆମେ 117 ଗୁଣିବା, ଆସିବ 3159। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ ପିଲାମାନେ? ଦେଖ, ବିଟ୍ ଆଇଭିଟା, ଯୋଉଟା କି 4 ବିଟ୍ଟା, ସେ କଣ ଦେଇଛି ତମର ନା 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ସେ ପଚାରିଛି। ବୁଝିଲା ତ? କଣ ପ୍ରଶ୍ନରେ ଦେଇଛି ଦେଖ, ଭଲସେ ଦେଖ, ବୁଝିବାକୁ ଚେଷ୍ଟା କର। ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ କଣ? ଯୋଉଟା କି ଆମର 2 ଦ୍ଵାରା ବିଭାଜ୍ୟ। ତ 100 ଠାରୁ କ୍ଷୁଦ୍ରତର, 100ରୁ ସାନ, 100ରୁ ସାନ କିଏ? 1ରୁ ଷ୍ଟାର୍ଟ ହବ ନା ନାଇଁ? 100ରୁ ସାନ ମାନେ ବୁଝିପାରିଲ? କିନ୍ତୁ 1 ହବ କି? 1 ହବନି। କାହିଁକି? ସେ ଯୁଗ୍ମ ସଂଖ୍ୟା ନୁହେଁ। ତ ଆମର କୋଉଠୁ ଷ୍ଟାର୍ଟ ହବ? ତା ଅର୍ଥ 2ରୁ ଷ୍ଟାର୍ଟ ହବ। ତ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ପ୍ଲସ୍ ଏମିତି ଯାଇକି କେତେ ପର୍ଯ୍ୟନ୍ତ ଯିବ? 100 ଠାରୁ ବୋଲି କହୁଛି, ମାନେ 100କୁ କହୁନି, ବୁଝିଲା? 100 ଠାରୁ ଛୋଟ ବୋଲି କହୁଛି, କ୍ଷୁଦ୍ରତର କହୁଛି। 100 ଠାରୁ କ୍ଷୁଦ୍ର କିଏ? ଲାଷ୍ଟ ଯୋଉଟା କି ଧନାତ୍ମକ ଯୁଗ୍ମ ସଂଖ୍ୟା, ସିଏ ହଉଛି ଆମର 98 ନା ନାଇଁ? 98 ପରେ 99 ହବ କି? ହବନି। କାହିଁକି? ମାନେ ସେ ଅଯୁଗ୍ମ ସଂଖ୍ୟା ହେଇଯାଉଛି। ତ ଆମର ଯୋଉ ଅନୁକ୍ରମଟି ଆମକୁ କଣ ମିଳିଲା? 2 ମିଶାଣ 4 ମିଶାଣ 6 ମିଶାଣ 8 ଏମିତି କି ଡଟ୍ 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 ପ୍ଲସ୍ 90 ପର୍ଯ୍ୟନ୍ତ ଆମକୁ ମିଶିବାର ଅଛି। ତ ଏତିକି ଯୋଉ ଧନାତ୍ମକ ଯୁଗ୍ମ ସଂଖ୍ୟା ଅଛି, ୟାର ସମଷ୍ଟି ବାହାର କରିବାର ଅଛି। ବୁଝିପାରିଲ? ତ ୟାର ସମଷ୍ଟି ବାହାର କଲେ ଆମେ କେମିତି ବାହାର କରିବା? ଏ ଟୋଟାଲର ସମଷ୍ଟି ଏସ୍ is equal to କଣ ଲେଖିବା ଆମେ ଏଠି? କେମିତି ଲେଖିବା ଦେଖ। ଏ ଟୋଟାଲ ସବୁ ଜାଗାରେ କଣ ଅଛି କମନ? 2 କମନ ଅଛି ନା ନାଇଁ? ତ ଆମେ ଆକୁ କଣ କରିବା? 2 କମନ କାଢିଦବା। ଠିକ ଅଛି। 2 କମନ କାଢିଦବା। କମନ କାଢିଲେ କଣ ରହିବ ଆମ ଭିତରେ? 1 ଖାଲି ରହିଲା। ଏଇଠି ସେମିତି 2 ରହିଲା, ଏଇଠି 3 ରହିଲା, ଏଇଠି 4 ରହିଲା, ଡଟ୍ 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 ଏଇଠି କେତେ ଆସିଲା? 49 ରହିବ ନା ନାଇଁ? କାହିଁକି? 2 ଯଦି କମନ ବାହାରିଲେ 1 ରହିଲା ନା? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8। ଏଇଠି 2 କମନ ବାହାରିଲେ 2କୁ 49ରେ ଗୁଣିଲେ 98 ଆସୁଛି ନା ନାଇଁ? ତ ଦେଖ, ଏଇଟା କଣ ଜଣା ପଡୁଛି ତମକୁ? ଏଇ ଅନୁକ୍ରମଟି ଦେଖିଲେ 1ରୁ 49 ପର୍ଯ୍ୟନ୍ତ ଅଛି ସଂଖ୍ୟା, ଜଣା ପଡୁଛି ନା ନାଇଁ? 1ରୁ 49 ମାନେ ପ୍ରଥମ ଗଣନ ସଂଖ୍ୟା ଜଣା ପଡୁଛି ନା ନାଇଁ? ତ ଆମେ ଯଦି ଏଇଟା ପ୍ରଥମ ଗଣନ ସଂଖ୍ୟାର ସମଷ୍ଟି ବାହାର କରିଦେଇ ତାକୁ 2ରେ ଗୁଣିଦେଲେ ଆମର ପଳେଇ ଆସିବ ଅତି ସହଜରେ। ଶୀଘ୍ର ଆମେ କରିବା ପାଇଁ ଏଇଟା ଆମେ କଣ କଲେ? 2କୁ କମନ ବାହାର କରିଦେଲେ। ଠିକ ଅଛି। ତ ଆମର ପ୍ରଥମ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ବାହାର କରିବା ପାଇଁ ସୂତ୍ର କଣ ପଡୁଛି? 2 ଇଣ୍ଟୁ, ଏହାର ସୂତ୍ର ହଉଛି n into n plus 1 by 2। ଏବେ ଆମେ ବାହାର କରିଥିଲେ ନା ନାଇଁ? କରିଥିଲେ ନା ନାଇଁ? ଏଇ ଫର୍ମୁଲାକୁ ପକେଇକି ଆମେ ଯୋଉ ଆମେ ଆଗରୁ ଗୋଟେ ଗଣିତ, ଠିକ ଅଛି, ତ ସେଇପରି ଆମେ ଏଇଟା କରିଦବା। ତ 2 ଇଣ୍ଟୁ ଏନ୍, ଏନ୍ ମାନେ କେତେଟା ସଂଖ୍ୟା ଏଇଟା? 49ଟି ସଂଖ୍ୟା ଏଇଟା ନାଇଁ କି? ତ ଏନ୍ is equal ଆସିଲା ଆମର ଏଠି 49। ତ ଏନ୍ ଜାଗାରେ ପକେଇବା 49 into 49 plus 1 by 2। ବୁଝିପାରୁଛ? ତାକୁ 2 2 କଟିଗଲା। ଆଉ କଣ ଆସିଲା ଆମର? ଅଛି 49 ଇଣ୍ଟୁ 49 ରେ ଏକ ମିଶେଇବା, ମିଶେଇଲେ କେତେ ଆସୁଛି ଆମର? 50 ଆସୁଛି ନା ନାଇଁ? ଏବେ ଆମେ ଦିଟାକୁ ଗୁଣିବା, 49 କୁ 50 ରେ ଗୁଣିଦେବା। ଗୁଣିଦେଲେ କେତେ ଆସୁଛି ଆମର? 2450। ଇଏ ହଉଛି ତମର ଉତ୍ତର। ବୁଝିପାରୁଛ ପିଲାମାନେ? ଆସିଗଲା ଅତି ସହଜରେ ଏଇଟା ତମେ ମିଶେଇ ପାରିଲ ନା ନାଇଁ? ତ ସବୁବେଳେ ପିଲାମାନେ ଟ୍ରାଏ କରିବ ଆମେ କେମିତି ସୂତ୍ର ଗୁଡ଼ିକ ମନେ ରଖିବା। ସୂତ୍ର ଗୁଡ଼ିକ ଯଦି ମନେ ରଖିବା, ଆମର ଗଣିତ ବହୁତ ଇଜି। ବୁଝିପାରୁଛ? ନେକ୍ସଟ ଚାଲ ଆମର ଯୋଉଟା କି ଭି ବିଟ୍ଟା କରିବା। ଠିକ ଅଛି, ଯୋଉଟା କି ଆମର ଏଇ 10 ନମ୍ବର ଲାଷ୍ଟ ବିଟ୍ଟା। ତ ଲାଷ୍ଟ ବିଟ୍ଟାରେ ପ୍ରଶ୍ନ ପଚାରିଛି ପିଲାମାନେ, 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ପଚାରିଛି। ଏ ହେଉଛି ତମର ଲାଷ୍ଟ ବିଟ୍। ଆ ପରେ ପିଲାମାନେ ଆମେ ଆଜିର କ୍ଲାସକୁ ଏଇ ଯୋଉ ବିଟ୍ଟା ସରିଗଲା ପରେ ଆମେ କମ୍ପ୍ଲିଟ କରିବା, ଏଇଠି ରଖିବା। ଠିକ ଅଛି ପିଲାମାନେ, ଯଦି ତମକୁ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ କମେଣ୍ଟରେ ଜଣାଇବ। ଯଦି କିଛି ଡାଉଟ୍ ଅଛି ନିଶ୍ଚିତ ରୂପେ ପଚାରିବ, ତାର ଆନ୍ସର ମୁଁ ଦେବି। ବୁଝିପାରିଲ? ଆଉ ସେୟାର କରିବା ବିଲକୁଲ ଭୁଲିବନି ପିଲାମାନେ, ଯେମିତି ହେଲେ ବି ସେୟାର କରିବ ସାଙ୍ଗମାନଙ୍କ ପାଖରେ। ଠିକ ଅଛି, ତ ଚାଲ ଲାଷ୍ଟ ବିଟ୍ଟିକୁ କମ୍ପ୍ଲିଟ କରିକି ଆମେ ଏଠି ଭିଡ଼ିଓଟିକୁ ଷ୍ଟପ୍ କରିବା। ଠିକ ଅଛି, ତ ଚାଲ କରିବା। କଣ ଦେଇଛି ପ୍ରଶ୍ନଟି ନା 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଦେଖ ପ୍ରଶ୍ନଟି ବୁଝ, 150 ଠାରୁ କ୍ଷୁଦ୍ରତର, 150 ଠାରୁ ସାନ ହେଇଥିବ, ତା ସହିତ କଣ ହେଇଥିବ ନା ସମସ୍ତ ଧନାତ୍ମକ, ତା ସହିତ କଣ ହେଇଥିବ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ମାନେ କଣ? ଯୋଉଟା କି ଆମର 2 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହୁଛୁ ନା ନାଇଁ? ତ ଲେଖିବା ଆମେ କଣ ଏଠି, କେମିତି ଲେଖିବା? ତ S is equal to କ'ଣ ସେ ସଂଖ୍ୟା ଗୁଡ଼ିକ? ଅଯୁଗ୍ମ ସଂଖ୍ୟା କୋଉଠୁ ଷ୍ଟାର୍ଟ ହଉଛି? 1ରୁ ଷ୍ଟାର୍ଟ ହଉଛି ନା ନାଇଁ? 1, ତାପରେ 3, ତାପରେ 5, ତାପରେ 7, ଏମିତି କୋଉ ପର୍ଯ୍ୟନ୍ତ ଯିବ? 150 ଠାରୁ ଯିଏକି ସାନ ଥିବ। 150ରୁ ସାନ କିଏ? 149। ଏତିକି ସଂଖ୍ୟା ଟୋଟାଲ ନା ନାଇଁ? ବୁଝିପାରିଲ? ଆମକୁ ଅନୁକ୍ରମଟି ମିଳିଗଲା। କ'ଣ ମିଳିଗଲା? T1, T2, T3, T4, ଏସବୁ କ'ଣ ପଦ ଗୁଡ଼ିକ ନାଇଁ କି? କୋଉ ପର୍ଯ୍ୟନ୍ତ? TN ପର୍ଯ୍ୟନ୍ତ ଆମକୁ ମିଳିଗଲା। କ'ଣ ମିଳିଗଲା ଏଇଟା? T1, T2, T3, T4, T5, T6, ଏମିତି ଲାଷ୍ଟ କ'ଣ ଏଇଟା? ଲାଷ୍ଟ ହଉଛି TN, ଯୋଉଟା କି ଆମର କେତେ? ଲାଷ୍ଟ ପଦ ହଉଛି ଆମର 149। TN ପର୍ଯ୍ୟନ୍ତ ଆମକୁ ଗୋଟେ ଅନୁକ୍ରମଟି ମିଳିଗଲା। ଏଇଟା ଅନୁକ୍ରମ। ତ ଏଇଟା ଆମେ ପ୍ରଥମ ପଦ ଏ is equal to କ'ଣ ବାହାରିଲା? 1 ବାହାରିଲା। ଡି is equal to 3 minus 1 କରିବ, କେତେ ହେଲା? 2 ବାହାରିଲା। ଠିକ ଅଛି। ଆଉ କ'ଣ ବାହାରିଛି? TN is equal to ବାହାରିଛି 149। ଏତିକି ମିଳିଛି, ବୁଝିପାରିଲ? କିନ୍ତୁ ସିଏ ତମକୁ କ'ଣ ପ୍ରଶ୍ନ ପଚାରିଛି? 150 ଠାରୁ କ୍ଷୁଦ୍ରତମ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ପଚାରିଛି। ସମଷ୍ଟି ମାନେ କ'ଣ? SN। SN is equal to ସୂତ୍ର ପକେଇକି ତମକୁ ବାହାର କରିବାକୁ ପଡିବ ନା ନାଇଁ? SN is equal n by 2 into 2a plus n minus 1 into d। ଏଇ ସୂତ୍ର ପକେଇକି ତମକୁ ବାହାର କଲେ ଯାଇକି ତମର ସମଷ୍ଟି ବାହାରିବ, ଯୋଉଟା କି ଆମକୁ SN ସେ ପଚାରିଛି। କିନ୍ତୁ ଏଠି ଆମର SN ଦେଇନି, ନାଇଁ କି? ଏଠି କେମିତି ଆମେ ବାହାର କରିବା? କାରଣ ଆମକୁ ଏଠି n ର ଭ୍ୟାଲ୍ୟୁ ଜଣା ନାହିଁ, ଟୋଟାଲ ସଂଖ୍ୟା କେତେ ଆମେ ଜଣା ନାହିଁ ନା? ଠିକ ଅଛି। ତ କେମିତି କରିବା ଆମେ? ତ ପ୍ରଥମେ ଆମେ ଏଠି n ର ଭ୍ୟାଲ୍ୟୁ ବାହାର କରିବା, କେତୋଟି ସଂଖ୍ୟା ଏଠି ଆମେ ବାହାର କରିବା, n କେତେ। ତାପରେ ଯାଇକି ଆମେ କ'ଣ କରିବା? ଏ ସୂତ୍ରଟିକୁ ପକେଇବା। ତ n କାଢିବା ପାଇଁ ଆମେ କେମିତି କରିବା? ଗୋଟେ ଜିନିଷ ଆମକୁ ଏଠି ଦେଇଛି କ'ଣ? TN is equal to 149 ଦେଇଛି। TN ମାନେ କ'ଣ? TN ର ସୂତ୍ର କ'ଣ? TN ହଉଛି ଆମର a plus n minus 1 into d, ଯୋଉଟା କି ସୂତ୍ରଟା ଆମର TN is equal to ଏତିକି ସୂତ୍ର ଆମେ ଜାଣିଛେ। ତ TN ଜାଗାରେ ସୂତ୍ରଟା ପକେଇଲେ is equal to 149, ବୁଝିପାରିଲ? ଏଠୁ ଆମେ କ'ଣ କରିବା? N ବାହାର କରିବା। N ବାହାର କରିକି ଏ ସୂତ୍ରରେ ପକେଇବା। ପକେଇଲେ ଆମକୁ ମିଳିଯିବ ସମଷ୍ଟି କେତେ ନା ନାଇଁ? ତ a ମାନେ କେତେ? 1 plus n minus 1 into d ମାନେ ହଉଛି 2, ଠିକ ଅଛି, is equal to 149। This implies 1, ଦେଖ, plus 2 into n, 2n, plus minus minus, 2 1 2, is equal to 149, ବୁଝିପାରିଲ? This implies, ଏବେ ଦେଖ, 2n, ଦେଖ, 1 minus 2 ମାନେ 1 ମାଇନସ୍ 2, ମାଇନସ୍ 2ରୁ ଆମେ କ'ଣ 1କୁ ଇଏ କରିବା, ଫେଡ଼ିବା, କେତେ ହବ? ମାଇନସ୍ 2 ମାନେ କ'ଣ? 2 ଟଙ୍କା ବାକି କରିଛ, ଟଙ୍କାଟି ସୁଝେଇଲା କେତେ? ଆଉ ଗୋଟେ ଟଙ୍କା ବାକି ରହିଲା ନା ନାହିଁ? ତ minus 1 is equal to 149। କେବେ ବି ଯଦି ଫେଡ଼ାଣ ମିଶାଣ ଯଦି ତମକୁ ଯଦି ଡାଉଟ୍ ଲାଗୁଛି, ମାନେ ପିଲାମାନେ ତମେ ସବୁବେଳେ ଏମିତି ବାକି ବୋଲି ଯୋଉ କଥା ଅଛି ନା, ସେଇଟାକୁ ତମେ ନେଇଯିବ। ନେଇଗଲେ ତମକୁ ଏକ୍ଜାକ୍ଟଲି ତମେ ତ କ'ଣ କରିବ? ଫେଡ଼ି ପାରିବ, ଠିକ ଅଛି। ତ ଏଇଠି ଆମେ ଦେଖ ଯୋଉଟା ନେକ୍ସଟ, ତାପରେ କ'ଣ ଦେଇଛି? 2n minus 1 equal 149 ଆସିଲା। ଆମକୁ କ'ଣ ଦରକାର? N ଦରକାର। ତ ଏଇ ମାଇନସ୍ 1କୁ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା। କ'ଣ ହବ ସିଏ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା। ତ 2n is equal to 150 ହେଇଗଲା। ଏବେ ଆମେ n ବାହାର କରିବା। N is equal to 150 divided by 2 ହେଇଯିବ। କାହିଁକି? ଗୁଣ ନେଇକି ଅଛି 2, ଏପଟେ ଆସିଲା ହରଣ ହେଇଗଲା। ତ କଟିଲେ ଆମର ଆସିଲା 75। ତ n ଆସିଗଲା ଏବେ ଆମର 75। N ର ଭ୍ୟାଲୁ ଜଣା ପଡିଗଲା। ଏବେ ଆମେ ସୂତ୍ର ପକେଇଦେବା, SN ର ସୂତ୍ର। ତ S75 is equal to SN, n ମାନେ କ'ଣ? 75 is equal to n by 2, n ମାନେ କ'ଣ? 75 by 2, ଠିକ ଅଛି, into 2 into a, a ମାନେ ଆମର କେତେ ଆସିଛି? 1, ନାଇଁ କି? ବାହାର କରିଥିଲେ ନା ନାଇଁ? ମନେ ଅଛି ତମକୁ? A is equal to 1, d is equal to 2, ଠିକ ଅଛି। ସେଇ ହିସାବରେ ପକେଇବା। ପ୍ଲସ୍ n ମାନେ କେତେ? 75 ବାହାରିଲା, minus 1 into d is equal to 2, ବୁଝିପାରିଲ? ତ 75 by 2, 2 1 2 ମିଶାଣ 75ରୁ 1 ଫେଡ଼ିଲେ 74 ଗୁଣନ 2, ଠିକ ଅଛି। ତ 75 by 2 into 2 ମିଶାଣ 74ରେ ଆମେ 2 ଗୁଣିବା, ଗୁଣିଲେ କେତେ ଆସିବ ଆମର? 148, ବୁଝିପାରିଲ? ନେକ୍ସଟ ଦେଖ, 75 ବାଇ 2 ଗୁଣନ ମିଶେଇଦେବା। ମିଶେଇଲେ କେତେ ଆସିଲା? 150। କଟେଇବା, 2 1 2, 150 କଟିଲେ କେତେ? 75 ଆସିଲା। 75କୁ 75 ଗୁଣିଲେ କେତେ ଆସିବ? 5625, ଠିକ ଅଛି। ବୁଝିପାରିଲ? 5 6, ଦେଖ, 5 5 ଥାଇକି ଯଦି କୌଣସି ସଂଖ୍ୟା ଅଛି ମନେକର, ବୁଝିଲା, ଯେମିତି 25, 55, 45, 35, 75, 95, ଯେତେ ବଡ ସଂଖ୍ୟା ଥିବ, ଯଦି ଏକକ ଘରେ 5 ଅଛି ମାନେ ତାକୁ ଏମିତି କରିଦବ। 5 ପଞ୍ଚା 25କୁ 25 ଲେଖିଦେଲ। ତାପରେ କଣ ଅଛି? ଦିପଟ ଯାକ 7 ଅଛି। 7ର ପର ସଂଖ୍ୟା କେତେ? 8। 8 ସତ 56, ବୁଝିଲା? କରିକି ଆମେ ଗୁଣନ କରିକି ବାହାର କରିଦଉଥିବ ଏମିତି। ଆଉ ଅତି ଶୀଘ୍ର ଗୁଣନ କରିପାରିବ ସେ ଫର୍ମୁଲାରେ। ଠିକ ଅଛି, ତ ଆସିଗଲା ଆମର ଉତ୍ତର ପିଲାମାନେ। ଏଇଠି ଆମର 10 ନମ୍ବରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ପିଲାମାନେ ଯାଇକି ଜଲ୍ଦି ଜଲ୍ଦି ପ୍ରାକ୍ଟିସ କରିନିଅ ଆଉ ଭଲସେ ପ୍ରିପେୟାର କର, ଆଉ ଏକ୍ଜାମ ପାଇଁ ବି ଭଲସେ ତମେ ଏଇ ବିଟ୍ ଗୁଡ଼ିକୁ ପ୍ରାକ୍ଟିସ କର, ଦେଖିବ ତମକୁ ଏକ୍ଜାମରେ ତମକୁ ଅତି ସହଜ ଲାଗିବ ଗଣିତ ଗୁଡ଼ିକ। ଠିକ ଅଛି, ତ thank you.